ଜଗନ୍ନାଥ। ସମୟ 4ଟା ବାଜିବାକୁ 20 ମିନିଟ୍। ଅନୁଗୁଳରୁ ବାହାରିଲୁ, ଯାଉଛୁ ନିରାକାରପୁର। ଯାଉଛୁ ମାନେ ମୁଁ ଆଉ ମୋର ଧର୍ମପତ୍ନୀ ଆଉ ଆମର ଗୁଲଛୁଟିଆ। ପଳେଇ ଆସିଥିଲି। କାକା ନନା ମୁଁ କାହାକୁ କିଛି ଜଣେଇ ନଥିଲି, ଦୁଇ ଜଣ ଯାକ ଧରିକି ପଳେଇ ଆସିଥିଲି।
ଯାକ ବାହାରକୁ ଯାଇଥିଲେ।
ଆଜି କାକାଙ୍କୁ ଫୋନ୍ କରିଥିଲି ଭିଡ଼ିଓ କଲ୍। ଝିଅକୁ ଦେଖିକି କାକାଙ୍କ ମନ ଖରାପ। ମୁଁ କହିଲି ନାଇଁ, ଘର ଲୋକ ଶାନ୍ତିରେ ରହନ୍ତୁ, ଭଲ ଲାଗିବନି ଜମା ବି। ବାହାରିଲୁ, ଦେଖାଯାଉ କେତେ ଲେଟ୍ ହେଉଛି ପହଞ୍ଚିବା ପାଇଁ। 4ଟା ହେଲାଣି ବାହାରିଲା ବେଳକୁ, ଆଉ ଲେଟ୍ ହେଇଯିବ ତ ନିହାତି। ଦେଖ, ଇଏ ଆମ ଧର୍ମପତ୍ନୀ ଆଉ ମୋ ଗୁଲଛୁଟିଆ। ନିଦ ନିଦ ଗୁଲଛୁଟିଆକୁ ନିଦ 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 ନିଦରେ ବି ଚାହିଁଦେଲା ବାବାକୁ। ଅନୁଗୁଳର ନିରାକାରପୁର ବାଟ ମାନେ ଆମେ ଏଇଟା ବାଙ୍କି ହେଇକି ଯାଇକି ଖୋର୍ଦ୍ଧାରେ ବାହାରିବା। ଖୋର୍ଦ୍ଧା ପରେ ରାମେଶ୍ୱର, ନିରାକାରପୁର। ଆଉ ଏଇଟା ହେଉଛି ରାସ୍ତାଟା, ବଜାର ଫଜାର ଅଛି ଟିକେ, ଭଲ ଜାଗାଟେ ହେଇଛି। ପାଖାପାଖି 10 କିଲୋମିଟର ଆସିଲା ପରେ ଗୋଟେ ବଜାର ପଡ଼ିଲା, ଛୋଟିଆ ବଜାରଟେ। ଏଠାରେ ତଟକା ଥଣ୍ଡା ଆଉ ଅଣ୍ଡା ମିଳେ। ତଟକା ଥଣ୍ଡା, ତଟକା ଥଣ୍ଡା କ'ଣ? ଏଇଟା ହେଉଛି ସେଇ ମଇଧରପୁର ଛକ। ମଇଧରପୁର ଛକ ଯାହାକୁ ଆମେ ଟାର୍ଗେଟ ନେଇକି ଆସୁ ଭୁବନେଶ୍ୱରରୁ ଆସିଲା ବେଳେ, ଆଗ ଟାର୍ଗେଟ ଥାଏ ମଇଧରପୁର ଛକ ପହଞ୍ଚିବା। ତାପରେ ଅନୁଗୁଳଠୁ ମଇଧରପୁର ତ 15 କିଲୋମିଟର, ପଳେଇବା। ସାମ୍ନାରେ ଗୋଟେ ବଡ଼ ପାହାଡ଼ ଦେଖାଯାଉଛି, ତ ଦେଖାଯାଉଛି ନା ମୁଁ କହିପାରିବିନି। ବଡ଼ ପାହାଡ଼ଟେ ଦେଖାଯାଉଛି, ସେ ପାହାଡ଼ ପାଦ ଦେଶରେ ଆମେ ଯିବା। ଶ୍ରୀ ଗଣେଶ ପାର୍ଲର, ମଇଧରପୁର। ଗଣେଶ ପାର୍ଲର ମାନେ କ'ଣ? ସେଠି ମଣିଷର ଯେମିତି ଗଣେଶଙ୍କର ଯେମିତି ହେଇଥିଲା, ମୁହଁ ଫୁହଁ ଲାଗିଥିଲା, ସର୍ଜିକାଲ ହେଇଥିଲା ଗଣେଶଙ୍କର ମୁହଁଟା, ଏଠି ସେମିତି ଯାହାର ମୁହଁ ନଥିବ ତାର ମୁହଁ ଲଗେଇବା। ଲେଖିଲା ଏଠି କ'ଣ? ଢେଙ୍କାନାଳ 54, ଆଠଗଡ଼ 55, କଟକ 100, ଭୁବନେଶ୍ୱର 106 କିଲୋମିଟର। କିନ୍ତୁ ମୋତେ ଗୁଗୁଲ ମ୍ୟାପ୍ ଦେଖେଇଲା କି ନିରାକାରପୁର ହେଉଛି 143 କିଲୋମିଟର ଅନୁଗୁଳରୁ। ଆମେ ତ 15 କିଲୋମିଟର ପଳେଇ ଆସିଲୁଣି, କେମିତି ହେବ ଦେଖିବା। ଆମେ ତ ଖୋର୍ଦ୍ଧା ଭିତରେ ପଶିକି ଯିବା, ଆମର କ'ଣ ମିଳୁଛି। ଏଇଟା ହେଲା ବର୍ଡ଼ର ଚେକ୍ ପୋଷ୍ଟ। ଏଟା ମାନେ ଅନୁଗୁଳ ଡିଷ୍ଟ୍ରିକ୍ଟ ସରିଲା, ଢେଙ୍କାନାଳ ଡିଷ୍ଟ୍ରିକ୍ଟ ଷ୍ଟାର୍ଟ ହେଲା। ପଛରୁ ଗୋଟେ କାଳିଆଟେ କିଏ ହର୍ନ ମାରିଲା। ହଁ, ସୁନ୍ଦର ଲାଗୁଛି ରାସ୍ତାଟା। ଗାଡ଼ିର ଘଣ୍ଟା ପ୍ରତି ବେଗ ବଢ଼ି ବଢ଼ି ଚାଲିଛି। ବୋପାଲୋ, ଯମଦୂତ ଗୋଟେ ଆଗରୁ ଆଉଛି। ଯମଦୂତ ଏଇଟା ବଡ଼ଟେ ହେଇଛି। ସିଆଡ଼ୁ ଯେତେ ଗାଡ଼ି ଆସୁଛି ପ୍ରାୟ ସମସ୍ତଙ୍କର ନମ୍ବର ପ୍ଲେଟ୍ ହେଉଛି 02। କେହି ଅନୁଗୁଳିଆ ଗାଡ଼ି ନୁହଁ, ସବୁ ଆମର ଖୋର୍ଦ୍ଧା ଗାଡ଼ି। ମାଉସୀ କେତେ ପରିଶ୍ରମ କରିକି ଏତ କାଠ ଧରି ଆସିଛନ୍ତି। ଅଗନା ଅଗନି ବନସ୍ତ ଭିତରେ ବହି ଯାଉଛି ଝରଣାଟିଏ। ଇଏ ହେଉଛି ସେଇ ଅଗନା ଅଗନି ବନସ୍ତ ଯାହା ଆମେ ଛୁଆବେଳେ ପାଠରେ ପଢ଼ିଥିଲେ। ଦୁଇପଟେ ଜଙ୍ଗଲ, ମଝିରେ ଗୋଟେ ଚଉଡ଼ା ରାସ୍ତା। ଭାରି ଭଲ ଲାଗେ ଏମିତି ରାସ୍ତାରେ ଯିବା ଆସିବା କରିବାକୁ। ମୁଁ ଏଇଠି ଜଏନ୍ କରିବା ପୂର୍ବରୁ ଯେତେବେଳେ ଅଲଗା ଜାଗାରେ କାମ କରୁଥିଲି, ୟା ପୂର୍ବ ଜାଗାରେ, ରାତିରେ ଏମିତି ଜାଗା ବହୁତ ବୁଲିଛି। ଏଇଟା ହେଉଛି OD 19। ଯେତେବେଳେ ମୁଁ ଅନୁଗୁଳ ଆସେ ଭୁବନେଶ୍ୱରରୁ, ସବୁବେଳେ ଏଠି କଫି ଟିକେ ପିଇକି ଯାଏ, ଆଉ ଆଜି ବି ପିଇବି। OD 9ର କଫିଟା ବହୁତ ବଢ଼ିଆ ଲାଗେ। ଭୁବନେଶ୍ୱରରୁ ଥରେ ଏମିତି ଗୋଟେ ସାଙ୍ଗର ମୋର ଚାଲ ଯିବା ଏଇଠି ପାଖରେ, ଏଇଠି ପାଖରେ ପିଇବା ପିଇବା କହିକି ଗୁଡ଼ାଏ ବାଟ ପଳେଇ ଆସିଥିଲୁ ପିଇବା ପାଇଁ କଫି। ପତ୍ନୀଙ୍କୁ ପଚାରିବା କେମିତି ଲାଗିଲା କଫି। ଗୁଲୁ, କେମିତି ଲାଗିଲା କଫି? ଅନୁଗୁଳରୁ ଘରେ ପହଞ୍ଚିଲା ପରେ ଛୁଆ ପିଲାଙ୍କୁ ଛାଡ଼ିଲି ଘରେ। ପପେୟା କାହିଁ? ପପେୟା, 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 କୁନୁ କାକା, ମୁଁ ଆସିଛୁ ରାମେଶ୍ୱର ଛକ, ଦେଖିବା ରାମେଶ୍ୱର ଛକରେ କ'ଣ ହଉଛି। ଏଇଟା କ'ଣ? ଏଇଟା କ'ଣ କିରେ ବାବା? ଏଇଟା କ'ଣ? ଏ ଗୋଟିକା ତ ହେଇଛି।
ସେଠି ପରେ ଦେଖିଥିଲୁ ବଡ଼ ବଡ଼।
ଏଇଟା ଆମ ପାଇଁ ଛଣା ହଉଛି ବୋଧେ। ଏଇଟା ପାର୍ସଲ। ଚାଲ ଖାଇଦବା। ପାଲ ଖାଲି ଘାଣ୍ଟି ପକଉଛୁ ବୋପା ମା। ଭାଇ, ମିସ୍ତ୍ରୀ କାମ କେତେ ବର୍ଷ ହେଲା ଗଲଣି? ଜୟ ଜଗନ୍ନାଥ। ହଉ, ଟାଉଟର କଣ ଟାଉଟର? ଆରେ ଏଇଟା କି ମସଲା ଏଇଟା? ଅଲ୍ ମିକ୍ସ। ଖାଇବା ହେଲେ ଖାଇବା ଖାଲି ଦାବି ଦେଇଛୁ ହେଲେ। ଏ ଧନ, ପାର୍ସଲଟା ପ୍ୟାକ୍ କରିଦିଅ ଆଗ। ଆମେ ତ ଏମିତି ଖାଇବୁ ଏଗାରଟାରେ।
ଲେମ୍ବୁ ଦିଅ, ଲେମ୍ବୁ ଦିଅ।
ଏ ଲେମ୍ବୁ ଦିଅ, ଲେମ୍ବୁ ଦିଅ ରେ। ତିନିଟା ପକୋଡ଼ା ସେଇ ଦୁଇଟା ଲୋକ ଖାଇବେ ନା ମୁଁ ବି ଖାଇବି? ତିନିଟା ପକୋଡ଼ାକୁ ଦୁଇ ଜଣ ଲୋକ ବସି ବନେଇଲେ ଲୋ। ପିଆଜ ଟିକେ ଦିଅ, ଖାଇଦେବା। Delicious chicken pakora made by our hero. Chicken ପକୋଡ଼ାର କଷ ଟେଷ୍ଟ ହେଇଛି ପୁରା, ଲେଗ୍ ପୁରା। ଦେଖି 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 ଦେଖି, କେମିତି ଖିଆ ହବ ଦେଖି। ଖାଇଲାଲ ଖାଇଲାଲ। ଇଏ ହେଲେ କକେଇ, ଯିଏ ପାଣିରେ ବୁଡ଼ି ଯାଇଥିଲେ। ଇଏ ବି ଆଉ ଜଣେ କକେଇ। ଆରେ କ'ଣ ଡ୍ରାଇଭର ଚେଞ୍ଜ ତ? ଡ୍ରାଇଭର କାହିଁ ଚେଞ୍ଜ ହେଲା? କ'ଣ ପକଉଛ? ଓହୋ, ଅଲଗା ଅଲଗା ଲୋକ, ଅଲଗା ଅଲଗା ଆଇଟମ୍ ନାଇଁ କି?